ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ଚିନ୍ତିତ ହେଲେ ନରେନ୍ଦ୍ର ମୋଦୀଙ୍କ ଫ୍ୟାନ୍ସ। ତନାଘନା କରୁଛି ଦିଲ୍ଲୀ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାରୀ ବାସଭବନ ଉପରେ ସୋମବାର ସକାଳେ ଦେଖିବାକୁ ମିଳିଛି ଏକ ଡ୍ରୋନ୍, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଏସ୍ପିଜି ଦିଲ୍ଲୀ ପୋଲିସକୁ ଏନେଇ ସୂଚନା ପ୍ରଦାନ କରିଥିଲେ। ଆଉ ଏହାପରେ ତୁରନ୍ତ ତଦନ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏବେ ଯାଏଁ ପୋଲିସର ତଦନ୍ତରେ କୌଣସି ପ୍ରକାର ଆପତ୍ତିଜନକ ଜିନିଷ ଠାବ କରାଯାଇ ନାହିଁ। ମାମଲାର ତଦନ୍ତ ଏବେ ବି ଜାରି ରହିଛି। କାରଣ ଜଣାଇଦେବୁ ଯେ ପ୍ରଧାନମନ୍ତ୍ରୀଙ୍କ ଆଖପାଖ ଅଞ୍ଚଳ ହେଉଛି ନୋ ଫ୍ଲାଇଂ ଜୋନ୍ ଏବଂ ସେଠାରେ ଡ୍ରୋନ୍ ଉଡ଼ିବାର ମଧ୍ୟ ଅନୁମତି ନାହିଁ। ତେବେ ଘଟଣା ସମ୍ପର୍କରେ ଦିଲ୍ଲୀ ପୋଲିସ କହିଛି କି ଲୋକକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଆବାସ ଉପରେ ଡ୍ରୋନ୍ ଉଡ଼ିବା ନେଇ ପିସିଆର୍ କଲ୍ କରାଯାଇଥିଲା। ସକାଳ ପ୍ରାୟ 5ଟା ସମୟରେ ସେହି ସ୍ଥାନରେ କିଏ ଜଣେ ପିଏମ୍ଙ୍କ ଘର ଉପରେ ଡ୍ରୋନ୍ ଦେଖି ପିସିଆର୍କୁ କଲ୍ କରିଥିଲା। ଆଉ ଏହାପରେ ସୁରକ୍ଷା ଏଜେନ୍ସି ଏବଂ ପୋଲିସ ଆଲର୍ଟ ହୋଇଥିଲେ। ଏସ୍ପିଜି ସୂଚନା ପରେ ସନ୍ଧାନ ଅଭିଯାନ ହୋଇଥିଲା ଆରମ୍ଭ। ହେଲେ ଏବେ ଯାଏଁ ସେମିତି କିଛି ଜିନିଷ ମିଳିନାହିଁ। ତେବେ କହିବାକୁ ଗଲେ ଏମିତି ପ୍ରଥମ ଥର ହୋଇନାହିଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ଡ୍ରୋନ୍ ଦେଖାଯାଇଛି। କାରଣ ଏହା ପୂର୍ବରୁ ମଧ୍ୟ ଦୁଇଥର ଏମିତି ଜଣାପଡ଼ିବା ପରେ ତଦନ୍ତ ଅଭିଯାନ କରାଯାଇଥିଲା, ହେଲେ କିଛି ବି ରେଜଲ୍ଟ ମିଳିନଥିଲା। ଜୁନ୍ 7, 2018 ମସିହାରେ ମୋଦୀଙ୍କ ଘର ଉପରେ କିଛି ଉଡ଼ୁଥିବା ଦେଖାଯାଇଥିଲା। ଏହା ବ୍ୟତୀତ 17 ସେପ୍ଟେମ୍ବର 2017 ମସିହାରେ ରାତି ପ୍ରାୟ 10ଟା ବେଳେ ଡ୍ରୋନ୍ ଭଳି କିଛି ବସ୍ତୁ ଉଡ଼ୁଥିବା ଖବର ଦିଲ୍ଲୀ ପୁଲିସର ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍କୁ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ଏମିତି ଘଟଣା ଘଟିବା ବାସ୍ତବରେ ଉଚିତ ନୁହେଁ, କାରଣ କେତେବେଳେ କିଛି ବି ଘଟିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଇ ବି ଏଭଳି କିଛି ଆକାଶରେ ଦୃଶ୍ୟମାନ ହେଉଛି, ତା ପୁଣି ତିନି ତିନି ଥର ଏମିତି ଦେଖାଗଲାଣି। ଏସବୁ ଜିନିଷକୁ ଦୃଷ୍ଟିଗୋଚର କଲେ କୋଉଠି ନା କୋଉଠି ମୋଦୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଲୋକେ ପ୍ରଶ୍ନ ଉଠାଇ ପାରନ୍ତି। ତେବେ ଆଜିର ଘଟଣା ଜଣାପଡ଼ିବା ପରେ ମୋଦୀ ପ୍ରଶଂସକ ନିହାତି ଭାବରେ ଚିନ୍ତିତ ହୋଇପଡ଼ିଥିବେ ଏବଂ ଏମିତି ହେବା ମଧ୍ୟ ସ୍ୱାଭାବିକ କଥା। ତେବେ ଆଗକୁ ଏହି ମାମଲାରେ କ'ଣ ଜଣାପଡ଼ୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.